ମୁଣ୍ଡଫଟା ଖରାରେ ଯେତେବେଳେ ଜଣେ ଟ୍ରାଫିକ ପୋଲିସ ଡ୍ୟୁଟି କରନ୍ତି, ତେବେ ଆମେ 5 ମିନିଟ୍ ବି ସେଇ ଟ୍ରାଫିକ ଛକରେ ଠିଆ ହେଇପାରିବା ନାହିଁ। ତେବେ ଟ୍ରାଫିକ ପୋଲିସ ଜଣ କେମିତି ଅସହ୍ୟ ଖରାରେ ଛିଡ଼ା ହୁଅନ୍ତି, ତାକୁ ଦେଖିକି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଏସି ହେଲମେଟ୍, ମୋ ସହିତ ସଞ୍ଜୀବ ସାର୍ ଯୋଡ଼େଇଛନ୍ତି। ସାର୍, ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। ତ ସାର୍, ଆଜି ଯେଉଁ ଏସି ହେଲମେଟ୍ ଦିଆହେଇଛି ଟ୍ରାଫିକ ପୋଲିସ, କେତେ ସେମାନଙ୍କୁ ସୁବିଧା ହେବ?
ନା, ଆମର ଜାଣିଥିବେ ଭୁବନେଶ୍ୱରରେ ଖରା ଗରମ ବର୍ତ୍ତମାନ ବହୁତ ରହିଛି। ତା ସତ୍ତ୍ୱେ ଆମର ଟ୍ରାଫିକ୍ ପୁଲିସ କର୍ମଚାରୀମାନେ ସେମାନେ ଖରାରେ ଟ୍ରାଫିକ୍ ଛକମାନଙ୍କରେ ଡ୍ୟୁଟି କରୁଛନ୍ତି। ତେଣୁ ଯେହେତୁ ବଜାରରେ ବର୍ତ୍ତମାନ ଟେକ୍ନୋଲୋଜି ଆଭେଲେବୁଲ୍ ହେଇଛି, ଏସି ହେଲମେଟ୍ ଆସିଛି, ଆମେ ପରୀକ୍ଷାମୂଳକ ଭାବରେ ବର୍ତ୍ତମାନ ବ୍ୟବହାର କରୁଛୁ। କିଛି ଷ୍ଟାଫ୍ ନେକ୍ସଟ 3-4 ଦିନରେ ବ୍ୟବହାର କରିବେ। ସେମାନେ ଯଦି ଫିଡ଼ବ୍ୟାକ୍ ଭଲ ରହିଲା, ତାହେଲେ ଆମେ ଅଧିକା ସଂଖ୍ୟାରେ ହେଲମେଟ୍ କିଣିବୁ।
ସାର୍, ଟ୍ରାଫିକ ଛକରେ ଯେଉଁ ମୁଣ୍ଡଫଟା ଖରା, ଟେମ୍ପରେଚର ବଢ଼ୁଛି, 5 ମିନିଟ୍ ଠିଆ ବି ଅସମ୍ଭବ। ତେବେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ପୋଲିସ ଯେଉଁ ଛିଡ଼ା ହୁଅନ୍ତି, ଆପଣ ଭାବୁଛନ୍ତି ଇଏ ଗୋଟେ ବଡ଼ ସଫଳ ହେବ ସେମାନଙ୍କ ପାଇଁ?
ନିଶ୍ଚିତ, ସେଇଟା ଆମେ ସେମାନଙ୍କର ହିଁ ଫିଡ଼ବ୍ୟାକ୍ ନେବୁ। ସେମାନଙ୍କୁ ବର୍ତ୍ତମାନ ୟୁଜ୍ କରିବାକୁ ଦେଉଛୁ। ସେମାନଙ୍କର ଫିଡ଼ବ୍ୟାକ୍ ଅନୁସାରେ ହିଁ ଆମେ କାମ କରିବୁ।
ନିହାତି ଭାବେ ଯେହେତୁ ସଞ୍ଜୀବ ସାର୍ କହୁଛନ୍ତି ସେମାନଙ୍କ ଫିଡ଼ବ୍ୟାକ୍ ନିଆଯିବ ଏବଂ ଫିଡ଼ବ୍ୟାକ୍ ପରେ ହିଁ ଆହୁରି ଯେଉଁ ଅନ୍ୟ ଟ୍ରାଫିକ୍ ପୋଲିସମାନଙ୍କ ପାଇଁ କିଣାଯିବ। କିନ୍ତୁ ତାରି ଭିତରେ ମୁଁ ଏ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସିପି ଅଫିସ୍ ପାଖ ଟ୍ରାଫିକ୍ ଛକ। ଏ ଯେଉଁ ଟ୍ରାଫିକ୍ ଛକରେ ଆପଣ ଦେଖିପାରୁଥିବେ, 5 ମିନିଟ୍ ଛିଡ଼ା ହେବା ବି ମୁସ୍କିଲ ହେଇପଡ଼େ ଏବଂ ମୁଣ୍ଡଫଟା ଖରାରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ପୋଲିସ ଯେତେବେଳେ ଛିଡ଼ା ହୋଇ ଡ୍ୟୁଟି କରିଥାନ୍ତି, ତେବେ ସେମାନଙ୍କର ବି ମୁଣ୍ଡ ବିନ୍ଧେ। କିନ୍ତୁ ଏବେ ସେମାନଙ୍କୁ ଏସି ହେଲମେଟ୍ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଏନ୍ ପରିଡ଼ା ମ୍ୟାଡ଼ାମ୍ ଅଛନ୍ତି ମୋ ସହିତ। ଏସି ହେଲମେଟ୍, ଇଏ ହେଉଛି ସେଇ ଏସି ହେଲମେଟ୍ ରହିଛି ଏବଂ ଏ ଏସି ହେଲମେଟ୍ ପିନ୍ଧିବା ଫଳରେ ମୁଣ୍ଡ ଥଣ୍ଡା ରହିବ ଏବଂ ଡ୍ୟୁଟି କଲେ, ଘଣ୍ଟା ଘଣ୍ଟା ଡ୍ୟୁଟି କଲେ ବି କିଛି ଫଳ ହେବ, ମାନେ କିଛି କୁପ୍ରଭାବ ପଡ଼ିବ ନାହିଁ କି ତାଙ୍କୁ ଗରମ ବି ହେବ ନାହିଁ। ମ୍ୟାଡ଼ାମ୍, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବେଟର ଲାଗୁଛି ହେଲମେଟଟା ପିନ୍ଧିଲାକୁ।
ତେବେ ଭିତରେ କେମିତି ଲାଗୁଛି? ନର୍ମାଲ ହେଲମେଟ୍ ଆଉ ଇଏ ହେଲମେଟ୍ ଫରକ କ'ଣ?
ଏଇଠି ବହୁତ ବେଟର, ଥଣ୍ଡା ହାୱା ଟିକେ ହେଉଛି, ତା ଦେହରେ ମେସିନ୍ଟା ଚାଲିଛି, ବହୁତ ଥଣ୍ଡା ଟିକେ ପବନ, ଏସିର ଜଷ୍ଟ ଟିକେ ଥଣ୍ଡା ଲାଗୁଛି।
ମୁଣ୍ଡଟା ଥଣ୍ଡା ଥଣ୍ଡା
ପାଇଁ ପୁରା ବହୁତ ଫିଟ୍ ଲାଗୁଛି।
ତେବେ ଏହାର ସିଷ୍ଟମ କେମିତି ହେଇଛି ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିବେ ଯେ ପଛପଟେ ଏହାର ଲାଗିଛି ମେସିନ୍। ଇଏ ହେଉଛି ସେଇ ମେସିନ୍, ଯେଉଁ ମେସିନ୍ ତାକୁ କରେଣ୍ଟ ସପ୍ଲାଏ ଦେଉଛି ଏବଂ ଏହାପରେ ଇଏ ଟେମ୍ପରେଚର ଏପଟରେ ଆପଣ ଦେଖିପାରୁଥିବେ, ପଛପଟରେ ଆପଣ ଅନ୍ ଅଫ୍ ସୁଇଚ୍ ଅଛି। ମ୍ୟାଡ଼ାମ୍, ଟିକେ ବାସ୍ ସେମିତି ଥାଆନ୍ତୁ। ଆପଣ ଦେଖିପାରୁଥିବେ ଅନ୍ ଅଫ୍ ସୁଇଚ୍ ରହିଛି, ଲୋ ହାଇ ମୋଡ଼୍ ରହିଛି, କେତେ ଟେମ୍ପରେଚର ରହିଛି ସେ ଟେମ୍ପରେଚର ଅନୁସାରେ ଆପଣ ତାକୁ ଉପର ତଳ କରିବେ। ମ୍ୟାଡ଼ାମ୍, ଏ ଯେଉଁ ଅନ୍ ଅଫ୍ ପାଖରେ ଯେଉଁ ଟେମ୍ପରେଚର ସୁଇଚ୍ ରହିଛି, ସେ କ'ଣ କେମିତି କାମ କରିବ?
ସେଇଟା ଅଛି ପୁରା ଶୀତ ଦିନ ପାଇଁ ଆଉ ଖରା ଦିନ ପାଇଁ, ଟୁ ଟାଇମ୍ ପାଇଁ ଦେଇଛନ୍ତି।
ମାନେ ଶୀତ ଦିନେ ବି ଗରମ ଦେଇପାରିବ?
ହଁ, ଗରମ ଦେଇପାରିବ ଆଉ ବର୍ଷା ଯେଉଁ ଖରା ଦିନ ବି ଟିକେ ଥଣ୍ଡାର ହାୱା ଆସିପାରିବ।
ତାହେଲେ ତ ଭଲ ଲାଗୁଥିବ ଆପଣଙ୍କୁ?
ହଁ, ଟିକେ ଭଲ ଲାଗୁଛି। ରୁମାଲ ଅପେକ୍ଷା, ରୁମାଲ ଯେଉଁ ବାନ୍ଧୁଥିଲୁ, ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ନିହାତି ଭାବେ ଇଏ ପ୍ରକ୍ରିୟା ହେବା ଫଳରେ, ଇଏ ଏମିତି ଏସି ହେଲମେଟ୍ ମିଳିବା ଫଳରେ ନିହାତି ଭାବେ ଗୋଟେ ଫଳପ୍ରଦ ହେବ ଏବଂ ଭୁବନେଶ୍ୱରରେ ଖରା ଗରମରେ ଛିଡ଼ା ହୋଇଥିବା ଟ୍ରାଫିକ୍ ପୋଲିସ ମାନେ ନିହାତି ଭାବେ ଏ ଟାଣ ଖରାରୁ ତ ସେମାନେ ରିହାତି ପାଇବେ ଏବଂ ଯେତେବେଳେ ଶୀତ ଦିନ ଆସୁଛି, ସେ ସମୟରେ ବି ସେମାନେ ଉଷୁମ ହାୱାର ବି ପାଇବେ ଏବଂ ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଏହାରି ଭିତରେ ମୁଁ ଯିବାକୁ ଚାହିଁବି, ଏସିପି ସାର୍ ମୋ ସହ ଯୋଡ଼ି ହେଇଛନ୍ତି। ସାର୍, ଯେମିତି ଜଣେ ଟ୍ରାଫିକ୍ ମହିଳା ଯେଉଁ କହିଲେ କି ଗରମ ଦିନେ ବି, ସରି, କ୍ଷମା କରିବେ, ଖରା ଦିନେ ବି ଥଣ୍ଡା ପବନ ଦେବ ଏବଂ ଥଣ୍ଡା ଦିନେ ବି ଗରମ ପବନ ଦେବ, ଡବଲ କାମ କରିବ।
ହଁ, ଏଇଟାକୁ ଆମେ ଏବେ ପରୀକ୍ଷାମୂଳକ ଭାବେ କିଛି ଦିନ ବ୍ୟବହାର କରିବୁ। ଯେଉଁ କମ୍ପାନୀ ଏଇଟା ଆମକୁ ଆଣି ଦେଇଛି, ସିଏ ଦାବି କରୁଛି ଏଇଟା ଖରାଦିନେ ଥଣ୍ଡା ଦେବ ଏବଂ ଥଣ୍ଡା ଦିନେ ଗରମ ଦେବ। ତ ଏଇଟା ଆମେ ଏବେ କିଛି ଦିନ ମାନେ ପରୀକ୍ଷାମୂଳକ ଭାବେ ଆମେ ତ ବ୍ୟବହାର କରିବୁ ଏବଂ ଯଦି ଏଇଟା ମାନେ ଫିଲ୍ କଲୁ ଯେ ଏଇଟା ଆକ୍ଚୁଆଲି ଆମ ପାଇଁକା ବ୍ୟବହାର ଉପଯୋଗୀ ହେଉଛି,
ତାହେଲେ ରାଜ୍ୟ ସରକାରଙ୍କ ମଧ୍ୟରୁ କିଣା ଖର୍ଚ୍ଚ କରି କିଣା ହେବ ସବୁ?
ହଁ, ତାହେଲେ ଆମେ ବଲ୍କରେ କିଣିବା ପାଇଁକା ଆମ ମାନେ ସିପି ସାର୍ଙ୍କୁ ଆମେ ଲେଟର୍ ଦେବୁ ଏବଂ ସେଇଟା ତାଙ୍କରି ଇଏରେ ହେବ।
ନିହାତି ଭାବେ ଯଦି ଇଏ ହେଲମେଟ୍ ପ୍ରପର କାମ କଲା, ମୁଁ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଏବେ ବି ଟେମ୍ପରେଚର ଯେଉଁଭଳି ଅଛି, ମୁଣ୍ଡ ଫଟା ଖରାରେ ବି ଏ କାମ କରୁଛନ୍ତି ଏବଂ ଏ ଏସି ହେଲମେଟ୍ ପିନ୍ଧିଛନ୍ତି। ଇଏ ହେଉଛି ସିପି ଅଫିସ୍ ଛକର ଟ୍ରାଫିକ୍ ପୋଷ୍ଟର ଦୃଶ୍ୟ ରହିଛି। ଏ ଚିତ୍ର ବୟାନ କରୁଛି କେଉଁ ନା କେଉଁଠି ଉଦୁଉଦିଆ ଖରାରେ, ମୁଣ୍ଡ ଫଟା ଖରା ଯେତେବେଳେ ମୁଣ୍ଡ କ'ଣ ହେଇଯାଏ, ସେତେବେଳେ ଘଣ୍ଟା ଘଣ୍ଟା ଧରି ଆପଣଙ୍କର ଟ୍ରାଫିକ୍ ପୋଲିସ ମାନେ ଖରାରେ ଛିଡ଼ା ହୋଇଥାନ୍ତି, ସେମାନଙ୍କ ପାଇଁ ବି ଚିନ୍ତା କରାଯାଇଛି। ଏବଂ ଏ ହେଲମେଟ୍ର ଖାସିୟତ ହେଉଛି ଖରା ଦିନେ ଆପଣଙ୍କୁ ଥଣ୍ଡା ପବନ ଦେବ ଆଉ ଶୀତ ଦିନେ ଆପଣଙ୍କୁ ଗରମ ପବନ ଦେବ। ଏବଂ ଇଏ ଯେଉଁ ଟେକ୍ନୋଲୋଜି ଅଛି, ଆପଣ ଦେଖିପାରୁଥିବେ, ଏ ଟେକ୍ନୋଲୋଜି ଯେଉଁ କମ୍ପାନୀ ୟାକୁ ବନେଇଛନ୍ତି, ଯଦି ଏହା ଫଳପ୍ରଦ ରହୁଛି, ଯଦି ଏହା ବେନିଫିଟ୍ ଦେଉଛି, ତାହେଲେ ଆଗାମୀ ସମୟରେ ଆହୁରି ବି କିଣାଯିବାକୁ ଯୋଜନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସତ୍ୟଜିତ ସେନ, ନନ୍ଦିଘୋଷ ଟିଭି।